ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତର ସିଂହାରପାଳ ବେଳାଭୂମିରେ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳନ କରାଯାଇଛି। କାକଟପୁର ବ୍ଲକର ବିଡିଓ ସୁଧୀର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାକଟପୁର ୟୁଥ୍ ମାସ୍ ଓ ସିଂହାରପାଳ ବେଳାଭୂମି ସୁରକ୍ଷା ସଂଗଠନର ସ୍ୱେଚ୍ଛାସେବୀମାନେ ଯୋଗଦେଇ ବେଳାମାର୍ଗ ସ୍ୱଚ୍ଛ କରିଥିଲେ ଏବଂ ସମାଜସେବୀ କାଳୀପ୍ରସାଦ ସ୍ୱାଇଁ, ସ୍ୱେଚ୍ଛାସେବୀ ଜ୍ଞାନ ବିଶ୍ୱାଳ, ମୀନାକ୍ଷୀ ଜେନା, ଲିଙ୍ଗରାଜ ପ୍ରଧାନ, ଉଲ୍ଲାସ ପ୍ରଧାନ, ଫିଲୁ ପୂଜାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଛନ୍ତି। ଉତ୍କଳୀୟ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ତଥା ପୁରୀ ଜିଲ୍ଲା କାକଟପୁର ବ୍ଲକର ସବୁଠାରୁ ସୁନ୍ଦର ଓ ମନୋରମ ହେଉଛି ଏହି ବେଳାଭୂମି। ଜିଲ୍ଲା ପ୍ରଶାସନ ତରଫରୁ ଏହି ପର୍ଯ୍ୟଟନ ସ୍ଥଳୀକୁ କେବେ ମାନ୍ୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଅବସରରେ ବେଳାଭୂମି ପାଇଁ କାମ କରୁଥିବା ସମସ୍ତ ସ୍ୱେଚ୍ଛାସେବୀ ଅଧିକାରୀ ଏବଂ ସମସ୍ତ ଯେଉଁ ବେଳାଭୂମି, ଯେଉଁ ସମୁଦ୍ର ପ୍ରେମୀମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଦିନରେ ଅଭିନନ୍ଦନ। ଆଜି ଆମେ ଅଛେ କାକଟପୁର ବ୍ଲକର ସିଂହାରପାଳ ବେଳାଭୂମିରେ, ଯେଉଁଠିକି ଆମେ ଆଜି ସ୍ୱେଚ୍ଛାସେବୀମାନେ ଆସିକି ବେଳାଭୂମି ସଫା କରୁଛୁ। ମୋ ବିଚ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଠି ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଚାଲିଛି, ସେଥିପାଇଁକା ଆଜି ଆମେ ସ୍ୱେଚ୍ଛାସେବୀମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକିରି ବେଳାଭୂମି ସଫେଇ କରୁଛୁ। ଆଉ ଏଥିପାଇଁକା ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସାର୍ ମହୋଦୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କାକଟପୁର ବ୍ଲକ ବିଡ଼ିଓ ସୁଧୀର କୁମାର ନାୟକ ଆମର ଯେଉଁ ଏଇ ପ୍ରଚେଷ୍ଟା କରିଛନ୍ତି, ଆମକୁ ପ୍ରେରଣା ଦେଉଛନ୍ତି, ତାଙ୍କୁ ଆମେ ବହୁତ ବହୁତ ସାଧୁବାଦ ଦେଉଛୁ। ଆଉ ଏଇ ସିଂହାରପାଳ ବିଚ୍ର ଆଜି ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ଆମେ ସରକାରଙ୍କ ଗୋଟିଏ ଅନୁରୋଧ କରିବୁ, ଯେହେତୁ ପୁରୀ ଜିଲ୍ଲାର ଏଇଟା ଗୋଟେ ସବୁଠୁ ସୁନ୍ଦର ବେଳାଭୂମି, ତେଣୁ ଏଠିକି ମୁଖ୍ୟ ଯେଉଁ ସମସ୍ୟା ଅଛି କମ୍ୟୁନିକେସନ ପ୍ରୋବ୍ଲେମ, ଗମନାଗମନ ସମସ୍ୟା ଦୂର କରିକି ଯଦି ବହୁତ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ସୁଯୋଗ କରିପାରିଲେ, ନିଶ୍ଚୟ ଏହା ଗୋଟେ ଆଗାମୀ ଦିନରେ ପୁରୀ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ଭୂମିକା ନିର୍ବାହ କରିବ।
ଦିବସ ଉପଲକ୍ଷେ ଆଜି କାକଟପୁର ବ୍ଲକର ଏକମାତ୍ର ବେଳାଭୂମି ସିଂହାରପାଳ ବେଳାଭୂମିରେ ଆମେ ସମସ୍ତେ ସ୍ୱେଚ୍ଛାସେବୀ ମିଶିକି ସଫେଇ କାର୍ଯ୍ୟ କଲୁ। ବହୁତ ସୁନ୍ଦର ବେଳାଭୂମି ଇଏ। ଆକୁ ଜିଲ୍ଲା ପ୍ରଶାସନ ଗୋଟେ ସୁନ୍ଦର ବେଳାଭୂମି ମାନ୍ୟତା ଦେବା ଉଚିତ। ଏହା ପର୍ଯ୍ୟଟନ ଏଠି ଉନ୍ନତି ହେଇପାରିବ, ଇକୋ ଟୁରିଜିମ୍ ହେଇପାରିବ। ସେଥିପାଇଁ ଏଠି ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ଅଛି। ଏଠାରେ ବହୁତ ସୁନ୍ଦର ପରିବେଶ, ବାଲୁକା ବେଳାଭୂମି, ତାପରେ ଏଠି ଜଙ୍ଗଲ ରହିଛି, ପରିବେଶ ରହିଛି। ଏଠି ଯଦି ସରକାର ଆଗାମୀ ଦିନରେ ଏଠି କମ୍ୟୁନିକେସନ୍ ବ୍ୟବସ୍ଥା ଭଲ କରି ରାସ୍ତାଘାଟ ନିର୍ମାଣ କରିବା ସହିତ ଏଠି ଇକୋ ଟୁରିଜିମ୍ର ବ୍ୟବସ୍ଥା କରିପାରିବେ, ତାହେଲେ ଏଠାରେ ପର୍ଯ୍ୟଟନ ନିଶ୍ଚିନ୍ତ ଭାବରେ ଦୃଢ଼ ହେବ ଏବଂ ଲୋକମାନଙ୍କ ଜୀବିକା ଏବଂ ବିକାଶ ସମ୍ଭବ ହେବ।
ଉଲ୍ଲାସ ଚନ୍ଦ୍ର ପ୍ରଧାନ, ଗ୍ରାମ କନରପୁର। ସିଂହାରପାଳ ବିଚ୍ର ଉନ୍ନତି ପାଇଁ ଆମେ ଯୁବ ସଂଘ ସବୁ ଏକାଠି, ଆମର କାକଟପୁର ବ୍ଲକର ଗୋଟିଏ ବୋଲି ବିଚ୍ ମାନ୍ୟତା ପାଇପାରୁନାହିଁ। ସେଥିପାଇଁ ସରକାର କିଛି ସହଯୋଗ କଲେ ବିଚ୍ଟା ଆଗକୁ ବଢ଼ନ୍ତା। ଆଉ ବହୁ ଜାଗାରୁ ଲୋକ ଆସୁଛନ୍ତି ପିକନିକ୍ ପାଇଁ, ବହୁ ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି। ଏ ବିଚ୍ ଯଦି ଭଲ ଭାବରେ ପୁରା ମରାମତି କରାଯାଏ, ତାହେଲେ ବହୁ ଲୋକ ଏଠି ପର୍ଯ୍ୟଟନ ସ୍ଥଳୀ ଭାବେ ଆମର କାକଟପୁର ବ୍ଲକ ଉନ୍ନତି ହେଇପାରନ୍ତା।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।